Guys, welcome back to my channel. Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ମୁଁ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ଦିନ ପରେ ଆଜି ଲଙ୍ଗ୍ ବ୍ଲଗ୍ ଗୋଟେ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଲଙ୍ଗ୍ ବ୍ଲଗ୍ ଦେବାକୁ ଟିକେ ବି ଟାଇମ୍ ହେଉନି। ଆଉ ଫୋନ୍ ଧରିକି ଏମିତି ଖାଲି ସୁଟ୍ ତ କରିଦେଲେ ହେବନି, ତାପରେ ଏଡ଼ିଟ୍ ବଗେରା ବହୁତ ହି ସାରା କାମ ଥାଏ, ତାକୁ ପୁଣି ଭଏସ୍ ଓଭର୍ ଦେବାକୁ ପଡ଼େ। କିନ୍ତୁ ମୋତେ ଟିକେ ବି ଟାଇମ୍ ବୁକ୍, ମୋତେ ଟିକେ ବି ଟାଇମ୍ ହେଉନି। ଆଉ ଦିନ ସାରା କାମ, ଇଭିନିଂରେ ବି ଟୁଡ଼ୁକୁ ପାଠ ପଢ଼ା, ବହୁତ ସାରା କାମ, ମାନେ ବହୁତ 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 ହି ଜ୍ୟାଦା କାମ, ମାନେ ଏତେ ପରେଶାନୀ ହେଇଯାଉଛି କହିବା କଥା ନାହିଁ। ଟିକେ ବି ଟାଇମ୍ ମିଳୁନି ବସିକି ନିଜ ପାଇଁ ଟାଇମ୍ ବାହାର କରୁଛି ମୁଁ ବହୁତ ହି ଜ୍ୟାଦା କଷ୍ଟରେ। ଭାବିଲି ବହୁତ ଦିନ ହେଲାଣି ଭିଡ଼ିଓ ବନେଇନି। ଟୁଡ଼ୁର ପାଠ ପଢ଼ାପଢ଼ି ସବୁ ସରିଗଲାଣି। ଆଉ ଟୁଡ଼ୁ ପୁରା କମ୍ପ୍ଲିଟଲି ABCD 1 2 ସବୁ ଲେଖା ଶିଖିଗଲାଣି। ଦେଖଉଛି ଆପଣମାନେ, ସନ୍ଧ୍ୟାବେଳେ ମୁଁ ତାକୁ ପାଠ ପଢ଼ାପଢ଼ି ସାରିଦେଲିଣି। ଏଇଟାକୁ, ଏଇ ଛୁଆଟାକୁ ଦେଖନ୍ତୁ, ସେ ଏବେ ଶୋଇବ, ତା ଶୋଇବା ଟାଇମ୍ ହେଇଗଲାଣି। ତାକୁ ଏବେ ତାର ହଗିସ୍ ବଗେରା ଡ୍ରେସ୍ ପତ୍ର ସବୁ ଚେଞ୍ଜ କରିକି ତାକୁ ଶୁଆଇଦେବି। ତାପରେ ମୁଁ ଯିବି ହେଉଛି ରାତିରେ ଖାଇବା ବନେଇବି। ଏପର୍ଯ୍ୟନ୍ତ କିଛି ଖାଇବା ବନେଇନି, ଦେଖିବା କ'ଣ ବନେଇବି, କିଛି ଭାବିବି ନାହିଁ। ରୁଟି ତ ବନିବ, ତା ସାଙ୍ଗରେ କିଛି ତରକାରୀ କି କ'ଣ ଗୋଟେ ଦେଖିବି, ହେଉଛି ତରକାରୀ ନହେଲେ ଭଜା ଗୋଟେ କ'ଣ ବନେଇଦେବି। ତ ଭ୍ଲଗ୍ଟା ଆଜିରୁ କାଲି ଦ୍ୱିପହର ତକ୍ 2 ଦିନର ଭ୍ଲଗ୍ ମିଶିକି ରହିବ। ତ ଦେଖିବା କ'ଣ କେମିତି। ବହୁତ ଦିନ ପରେ ଆଜି ଭ୍ଲଗ୍ ବନଉଛି, ବହୁତ ଏତେ ବଢ଼ିଆ ଲାଗୁଛି, ବହୁତ ହି ଖୁସି ଲାଗୁଛି। ଆଉ ବହୁତ ଜଲ୍ଦି ଏ ଭିଡ଼ିଓଟା ଏଡ଼ିଟ୍ ବଗେରା ସବୁ କରିକି ପୋଷ୍ଟ କରିଦେବି। ଏଇଟା ମୋ କୁଚି ପୁଚୁଟା।
ମାମା।
ହଁ, ଟୁଡୁ ଶୁଣ, ଟୁଡୁ ଶୁଣ। ଏ ଟୁଡୁ, ତୋ ନାଁ କ'ଣ ଟିକେ କହିଦିଅନ୍ତୁ। ଟୁଡୁ, ତୋ ନାଁ କ'ଣ? ଦୀପଶିଖା ଦାସ। ଟୁଡୁ, ବାବା ନା?
ଦାସ।
ଆଉ ମାମା ନା?
ନାନୀ କଏ।
ହଁ, ଆଉ ବେବି ନା? ବେବି ପିଉ ବେବି କର ନୁହେଁ ଲୋ ମାଟା, ବେବି ଦାସ। ହେଉଛି ସାନ ଝିଅର ନାଁ ଦିବ୍ୟାଂଶୀ ଦାସ, କିନ୍ତୁ ତା ପାଟିରେ ଟୋଟାଲି ପଶୁନି ଦିବ୍ୟାଂଶୀ। ଆଉ ମୁଁ ତାକୁ ଡାକେ ପିଉ, ସେଥିପାଇଁ ସେ କହିଦେଉଛି ପିଉ କର। ମାମା ନାଁ ସ୍ମିତାରାଣୀ କର ଆଉ ବେବି ନାଁ ପିଉ କର, ଏମିତି କହିଦେଉଛି। ତ ଚାଲନ୍ତୁ, ଫଟାଫଟ ତାକୁ ଶୁଏଇକି ଯାଏଁ, ବନେଇବି ହେଉଛି ଡିନର୍। ହଜବେଣ୍ଡ ବି ଆଜି ଆସିବା ଡେରି ହେଇଯିବ, ତ କରିବି କ'ଣ କେମିତି ଦେଖିବା ଆଉ। ହଁ, ଟୁଡୁ ଦେଖ, ଟୁଡୁ ଦେଖ।
ମାମା।
ଓ ଆଚ୍ଛା।
ବଡ଼ ଝିଅ ତାକୁ ଶୁଆଇଲେ ସେ ସାଙ୍ଗେ ଶୋଇପଡ଼େ, ତାର କିଛି ବି ଟେନସନ୍ ନାହିଁ। ସେ ଶୋଇଲା ପରେ ତା ପାଖରେ ଯେତେ ସାଉଣ୍ଡ କର, ଟିଭି ଚଲାଏ, ମୋବାଇଲ ବଜାଅ, ଯେତେ ପାଟି କର, ତାର ସେଥିରେ କିଛି ଫରକ ପଡ଼େନି। ସେ ପୁରା ଆରାମସେ ଶୋଇପଡ଼େ। କିନ୍ତୁ ମୋର ଏଇ ସାନ ଝିଅ, ତାର ଶୋଇବାରେ ବହୁତ ଇଏ, ବହୁତ ତାର ପତଳା ନିଦ, ଟିକେ ଆବାଜ କଲେ ତା ନିଦ ଭାଙ୍ଗିଯିବ। ତାକୁ ଶୁଆଇବାକୁ ବହୁତ ଜ୍ୟାଦା ଟାଇମ୍ ଲାଗେ। ଆଉ ସେ ବି ବହୁତ ଲଙ୍ଗ୍ ଟାଇମ୍ ପାଇଁ ସେ ଜମା ବି ଶୁଏନି, ଟିକେ ଶୁଏ। ଯେହେତୁ ଆଉ ଗୋଟେ ବି ଛୁଆ ଅଛି ଘରେ, ସେ ପାଟି କରିବ, ଇଏ ଉଠି ପଡ଼ିବ। ତାପରେ ତାକୁ ବହୁତ କଷ୍ଟମଷ୍ଟେ ଶୁଆଇ ଦେଇଥିଲି, ତାର ଗୁଡଲିକୁ ବି ଖୁଆଇ ଦେଇଥିଲି। ତାପରେ ହଜବେଣ୍ଡ ପଳେଇ ଆସିଥିଲେ ଅଫିସରୁ, ସିଏ ଆସିକି ଏପଟେ ଗୁଡଲିକୁ ଶୁଆଇ ଦେଇଥିଲେ। ଆଉ ଛୁଆଙ୍କୁ ବଡ଼ କରିବାରେ ଦୁଇ ଜଣ ସାରାଙ୍କର ଏଫର୍ଟ ଲାଗେ, ମା ବାପା ଦୁଇ ଜଣ। ଏମିତି ନୁହେଁ ଯେ ମୁଁ ଏକାଟିଆ ହିଁ ସବୁ କରେ, କରେ ସବୁ କିଛି, କିନ୍ତୁ ହଜବେଣ୍ଡକୁ ଯେତିକି ବି ଟାଇମ୍ ମିଳେ ସେ ବହୁତ ଜ୍ୟାଦା ହେଲ୍ପ କରନ୍ତି। ଯେମିତିକି ଏବେ ଅଫିସରୁ ଆସିଲେ, ହେଉଛି ମୁଁ ଗୁଡଲିକୁ ଖୁଆଇ ସାରିଥିଲି, ସେ କହିଲେ ହଁ ମୁଁ ଶୁଆଇଦେବି ଝିଅକୁ। ତାପରେ ସେପଟେ ହେଉଛି ବଡ଼ ଝିଅକୁ ଶୁଆଇ ଦେଲେ। ଦ୍ୱିପହରେ ଅଫିସରୁ ଆସି ସାରିଲା ପରେ ବି ଯେଉଁଦିନ ବଡ଼ ଝିଅ ଚେଇଁଥାଏ, ମୁଁ ଶୋଇ ପାରିନଥାଏ, ସେ ସେଦିନ ବଡ଼ ଝିଅକୁ ଶୁଆଇ ଦିଅନ୍ତି, ମୁଁ ଏପଟରେ ସାନ।
ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳର ସବୁ କାମ ଦାମ ସାରିକି ମୁଁ ଏଇଠି ବସିକି ଆରାମସେ ଚା ପିଉଛି। ତାପରେ ଏଠି ସାନ ଝିଅ ଉଠି ପଡ଼ିଥିଲା। ସେ ତ ମୋ ପରେ ପରେ ସେ ଉଠି ପଡ଼େ, ତା ବାବା ଆଉ ତା ନାନୀ ପୂର୍ବରୁ ସେ ଉଠି ପଡ଼େ। ତାପରେ ଆସିକି ସେ ଏଠି ମୋ ପାଖରେ ବସିଛି। ମୁଁ ତାକୁ ଟିକେ ସମୟ ଗେଲ କରେ। ତାକୁ ନେଇକି ଯଦି ଏତେ ଜୋରସେ ଖରା ନ ହେଇଥାଏ, ନେଇକି ତାକୁ ଟିକେ ତଳୁ ବି ମୁଁ ବୁଲେଇକି ଆଣେ ଦିନେ ଦିନେ। ତାପରେ ମୁଁ ଏଠି ଝିଅକୁ ମେଡ଼ିସିନ ବଗେରା ଖୁଆଇ ଦେଉଛି। ସେପଟେ ଟିଭିରେ ନ୍ୟୁଜ୍ ଚାଲିଛି, କାରଣ ଆଜି ଇଲେକ୍ସନର ରେଜଲ୍ଟ ବାହାରିବାର ଅଛି। ତ ସକାଳୁ ଉଠିକି ଫାଷ୍ଟ ଆଜି ହଜବେଣ୍ଡ ଟିଭି ଲଗେଇ ଦେଇଛନ୍ତି, ନ୍ୟୁଜ୍ ଚ୍ୟାନେଲ୍। ତ ଆଜି ରେଜଲ୍ଟ କ'ଣ ହେବ କ'ଣ, ଏଇଟା ସକାଳୁ ବସିକି ଦେଖୁଛନ୍ତି। ତାପରେ ମୁଁ ଏଠି ଝିଅକୁ ମେଡ଼ିସିନ ବଗେରା ଖୁଆଇ ଦେଉଛି। ମୁଁ ଝିଅକୁ ଯାହା ବି ମେଡ଼ିସିନ ଦିଏ, ଯାହା ବି ମାନେ ତାକୁ ମେଡ଼ିସିନ ବଗେରା ଯାହା ବି ତାର ୟୁଜ୍ କରେ, ସବୁ ଡକ୍ଟରଙ୍କର ପ୍ରେଫରରେ କରେ। ସବୁ ପ୍ରେସକ୍ରିପସନ୍ ଅନୁସାରେ ଯାହା ସେ କୁହନ୍ତି, ସେଇ ହିସାବରେ ମୁଁ ତାକୁ ସବୁ ମେଡ଼ିସିନ ଦିଏ, ଭିଟାମିନ୍ ବଗେରା ଏଇ ମେଡ଼ିସିନ ଗୁଡ଼ା। ତ ତାକୁ ଏଇଠି ଖୁଆଇଦେଲି ମେଡ଼ିସିନ। ଝିଅକୁ ମେଡ଼ିସିନ ଖୁଆଇକି ମୁଁ ତାକୁ ତେଲ ଫେଲ ମାଲିସ କରିକି ଛାଡ଼ିଦେଲି। ସେ ତାର ସେ ରୁମ୍ରେ ଖେଳୁଛି। ଗୁଟଲି ବି ଉଠି ପଡ଼ିଥିଲା, ତାକୁ ଏଠି ନେଇକି ପଳେଇ ଆସିଲି ବ୍ରସ୍ କରିବାକୁ। ତାକୁ ଏବେ ବ୍ରସ୍ କରେଇଦେବି, ବ୍ରେକଫାଷ୍ଟ କରେଇଦେବି। ତାପରେ ସାନ ଝିଅର ଶୋଇବା ଟାଇମ୍ ହେଇଯିବ, ତାକୁ ଯାଇକି ଶୋଇବି। ଏମିତି ୟା କାମ ତା କାମ, ତା କାମ ୟା କାମ, ଏମିତି ହିଁ କରୁ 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 ମୋର ଦିନ ଯାକ ବିତିଯାଏ। ତ ରାତି ହେଲେ ଏତେ ମୋତେ ଟାୟାର୍ଡ଼ ଲାଗେ, ଆଉ କିଛି ବି କରିବାକୁ ମୋତେ ଇଚ୍ଛା ଲାଗେନି। ରାତି ହେଲା ମାନେ ମୁଁ ଶୋଇପଡ଼େ। ତ ଏତେ କିଛି ଭିତରେ ଆଉ ଭିଡ଼ିଓ ବନେଇକି ଏଡ଼ିଟ୍ କରିବା, ତାକୁ ପୋଷ୍ଟ କରିବା ମୋ ଦ୍ୱାରା ହେଇପାରେ ନାହିଁ, କାରଣ ସବୁ ଭିତରେ ନିଜକୁ ବି ହେଉଛି ଜଗିବାକୁ ପଡ଼େ, ନିଜ ଦେହକୁ ବି ଜଗିବାକୁ ପଡ଼େ। ଯଦି ଏତେ ପୁରା ମାନେ ରାତି ଅନିଦ୍ରା ହେଇକି ମୁଁ ଯଦି କାମ କରିବି କି ଭିଡ଼ିଓ ବଗେରା ଏଡ଼ିଟ୍, ଦିନ ସାରା ତ ସମ୍ଭବ ହେବନି। ରାତିରେ ଯଦି ଅନିଦ୍ରା ହେଇକି ମୁଁ ଭିଡ଼ିଓ ଏଡ଼ିଟ୍ କରିବି କି ଯାହା ବି କରିବି, ତାହେଲେ ମୋ ଦେହ ଖରାପ ହେଇଯିବ, କାରଣ ଦିନ ସାରା ବହୁତ କାମ ରହିଛି, ମାନେ ରହିଥାଏ। ରାତିରେ ରେଷ୍ଟ ନ ମିଳିଲେ ବଡ଼ିକୁ ବହୁତ ହି ଜ୍ୟାଦା ଦେହ ଖରାପ ହେଇଯିବ, ୱିକ୍ ହେଇଯିବ। ତାପରେ ମୋର ଦୁଇଟା ଛୁଆଙ୍କୁ ସେମାନେ ଅସୁବିଧା, ହଜବେଣ୍ଡକୁ ବି ବହୁତ ଅସୁବିଧା। ମୁଁ ଦେହ ଖରାପରେ ପଡ଼ିଲା ମାନେ ପୁରା ରୁଟିନ୍ ଡିଷ୍ଟର୍ବାନ୍ସ, ମୋ ହଜବେଣ୍ଡ ଆଉ ଛୁଆ ଦୁଇ ଜଣ ସମସ୍ତେ ବହୁତ ଜ୍ୟାଦା ପରେଶାନ ହେଇଯିବେ। ତ ସେଥିଲାଗି ମୁଁ ଚେଷ୍ଟା କରେ ମୁଁ କେମିତି ସବୁବେଳେ ସୁସ୍ଥ ସବଳ ରହିବି। ମୁଁ ସିନା ଭଲ ରହିଲେ ପରିବାରକୁ ଦେଖିବି, ଘର ଦେଖିବି, ଦୁଇଟା ଛୁଆଙ୍କୁ ଦେଖିବି, ହଜବେଣ୍ଡକୁ ଦେଖିବି। ତ ସେଇ ହିସାବରେ ହିଁ ମୁଁ ସବୁ କାମ କରେ। ସବୁ କିଛି ସାରିଲା ପରେ ମୁଁ ଯାଇକି ଆରାମସେ ଗାଧେଇ ପାଧେଇ ଆସିଲି। ଆଜି ହେୟାର୍ ମୋର ୱାଶ୍ କରିବାର ଥିଲା, ହେୟାର୍ ୱାଶ୍ କଲି। ପାର୍ଲର ବି ଯିବାର ଅଛି, କାରଣ ମୋର ଏତେ ଜ୍ୟାଦା ହେୟାର୍ ଫଲ୍ ହେଉଛି, କହିବା କଥା ନାହିଁ। ତାପରେ ହେଉଛି ଏତେ ଲଙ୍ଗ୍ ହେୟାର୍ର କେୟାର୍ ବି ମୁଁ ନେଇପାରୁନି, ମୋ ଚୁଟିର ମୁଁ ଯତ୍ନ ନେଇପାରୁନି। ବେଳେବେଳେ 2-3 ଦିନର ଥରେ ମୁଣ୍ଡ କୁଣ୍ଡଉଛି। ଏତେ ବଡ଼ ବଡ଼ ଚୁଟିକୁ ମାନେ କୁଣ୍ଢେଇବାକୁ, ତା'ର କେୟାର୍ ନେବାକୁ ଗୋଟେ ଦିନରେ ଅଧଘଣ୍ଟା 45 ମିନିଟ୍ ଟାଇମ୍ ଦରକାର, ଯେଉଁଟାକି ମୋତେ ହେଉନି। ସେଥିପାଇଁ ମୁଁ ଭାବୁଛି ଚୁଟିକୁ କାଟିକି ଏଠି କାଟିକି ଛୋଟ କରିଦେବି ଲେନ୍ଥ, ଯାହାଦ୍ୱାରା ଚୁଟି ଉପୁଡ଼ିବା ବି କମିଯିବ ଆଉ ମୋତେ ବି ଟିକେ ଟେନସନ୍ ଫ୍ରି ରହିବ। ଅଳ୍ପ ଚୁଟି ରହିଲେ ସାଙ୍ଗେ କୁଣ୍ଡେଇ ଦେବୁ, ଏତେ ଜଣାପଡ଼େନି। ସେଣିକି ହେଉଛି ପରେ କେବେ ମୋ ଛୁଆମାନେ ବଡ଼ ହେଇଗଲେ ମୁଁ ଚିନ୍ତା କରିବି ଚୁଟି ବଢ଼େଇବି କି କ'ଣ କରିବି। କିନ୍ତୁ ଏବେ ତ ମୁଁ ପୁରା ମାଇଣ୍ଡ ମେକଅପ୍ କରିଦେଇଛି, ହଜବେଣ୍ଡକୁ ବି କହିଦେଇଛି ଚୁଟି ମୋର କାଟିବାର ହିଁ ଅଛି, ଯେତେ ସେଣିକି କଷ୍ଟ ହଉ ଯାହା ହଉ। ଏତେ କଷ୍ଟରେ ବଢ଼େଇଛି ଚୁଟି, କାଟିଲେ ତ ଦୁଃଖ ଲାଗିବ, କିନ୍ତୁ କଷ୍ଟ ହଉ ଯାହା ହଉ କାଟିବାର ହିଁ ଅଛି। ଏଠି ଦେଖନ୍ତୁ କେତେ ସାରା ଚୁଟି ମୋର ଉପୁଡ଼ୁଛି।
ଆଉ ଆଜି ଆମର ଲଞ୍ଚରେ ପଖାଳ ଖାଇବାର ଥିଲା। ପଖାଳ ବନେଇଲେ ଏତେ ଝିଞ୍ଝଟ ନାହିଁ, ଆମ ସମସ୍ତଙ୍କୁ ପଖାଳ ବହୁତ ହି ଜ୍ୟାଦା ପସନ୍ଦ। ଗୁଡଲି ବି ଆରାମସେ ପଖାଳ ଖାଇଦିଏ। ତ ସେଥିପାଇଁ ମୁଁ ଏଠି ବାଇଗଣ ପୋଡ଼ୁଛି। ବାଇଗଣ ଆଉ ଆଳୁ ପକେଇକି ସବୁ ଗୋଟେ ଚକଟା ବନେଇବି। ତା ସାଙ୍ଗରେ ପିଆଜ, କାକୁଡ଼ି, ମିକ୍ସଚର୍ ଏମିତି କ'ଣ ଲଗେଇକି ସବୁ ଆଜି ପଖାଳ ଖାଇଦେବୁ। ପଖାଳ ଖାଇଲେ ଏତେ ଟେନସନ୍ ନଥାଏ, ଯାହା ହେଲେ ବି ଯେମିତି ହେଲେ ବି ଖାଇ ହେଇଯିବ। ଯେଉଁଦିନ ମୋର ବହୁତ ହି ଜ୍ୟାଦା କାମ ଥାଏ, ସେଦିନ ମୁଁ ପ୍ଲାନିଂ କରିଦିଏ ପଖାଳ ବନେଇବାର। ସକାଳୁ ଉଠିକି ଆଗେ ଭାତ ରାନ୍ଧିକି ଭାତକୁ ପଖାଳି ଦିଏ। ତ ଯେମିତିକି ଆଜି ବହୁତ ସାରା କାମ ଥିଲା ମୋର, ହେଉଛି ମୋ ହେୟାର୍ ୱାଶ୍ କରିଲେ, ମାନେ ହେୟାର୍ ୱାଶ୍ କରିକି ଯେଉଁଦିନ ଗାଧାଏ, ସେଦିନ ତ ବହୁତ ଜ୍ୟାଦା ଟାଇମ୍ ଟେକିଂ, ବହୁତ ଜ୍ୟାଦା ଲେଟ୍ ହେଇଯାଏ। ତ ସେଥିପାଇଁ ଯେଉଁଦିନ ଏମିତି କିଛି କାମ ଥାଏ, ତ ମୁଁ ପଖାଳ ଖାଇବାର ପ୍ଲାନିଂ ବନାଏ। ତ ଏଇଠି ମୁଁ ବାଇଗଣ ଆଉ ଆଳୁକୁ ହେଉଛି ବଢ଼ିଆ ସେ ପୁରା ମ୍ୟାସ୍ କରିକି ପୁରା ଦେଶୀ ଭାବରେ ଗୋଟେ ଚକଟା ବନେଇ ଦେଇଛି, ଯେମିତି ପୁରା କଞ୍ଚା, କୌଣସି ଛୁଙ୍କ ଦେଇନି, କଞ୍ଚା ପିଆଜ, କଞ୍ଚା ସୋରିଷ ତେଲ ପକେଇକି ଯେମିତି ମାନେ ଆମ ଓଡ଼ିଆ ଘରେ ବନା ହୁଏ, ସେମିତି ହିଁ ଗୋଟେ ଭର୍ତ୍ତା ବନେଇ ନେଇଛି। ତା ସାଙ୍ଗରେ ଏଠି ଦହି ପଖାଳ, ଆଉ ଆଇଟମ୍ ହେଉଛି କାକୁଡ଼ି ଆଉ ଡଙ୍କ ରାଇ, ତା ସହିତ ବାଇଗଣ ଆଳୁ ଚକଟା ଆଉ ମିକ୍ସଚର୍। ଏଇଟା ହେଉଛି ଆଜିର ପୁରା ସିମ୍ପଲ୍ କିନ୍ତୁ ବହୁତ ହି ଜ୍ୟାଦା ଟେଷ୍ଟି, ହେଲ୍ଦି ଆଉ ପେଟ ପାଇଁ ବି ବହୁତ ଭଲ। ଡଙ୍କ ରାଇ କେଉଁମାନେ ଖାଇବାକୁ ପସନ୍ଦ କରନ୍ତି କହିବେ। ବୋଇତାଳୁ ଡଙ୍କ ମୋର ଏଇଟା ବହୁତ ହି ଜ୍ୟାଦା ପ୍ରିୟ। ତ ରହିଲି, ଟାଟା, ଜୟ ଜଗନ୍ନାଥ।